Hi friends, welcome my channel MA Study Center। ପିଲାମାନେ ଦେଖ, ଆଜି ଏ ଯେଉଁ ଭିଡ଼ିଓଟି କରୁଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିବି ନା ଆପଣଙ୍କର ଯେଉଁ ଗୃହ ବିଭାଗ ଅଛି, ସେଥିରେ ପାଖାପାଖି ଆପଣଙ୍କର 10,000 ପୋଷ୍ଟ ଫାଙ୍କା ଅଛି। କେତେ ଅଛି ନା 10,000। ଏଇ ଯେଉଁ 10,000 ପୋଷ୍ଟ କେଉଁ କେଉଁ ବିଭାଗରେ ଫାଙ୍କା ଅଛି, କେବେ ବାହାରିବ? ଏବଂ ଆପଣ ଜାଣିଥିବେ, ଏଇ ଯେଉଁ କାଲି ଗଲା ଆପଣଙ୍କର ଅଗ୍ନି ସେବାରେ ଯେଉଁମାନେ ଆମର ଫାୟାରମ୍ୟାନ୍ ହେଉ ବା ଫାୟାର ଡ୍ରାଇଭର ହେଉ, 941 ଜଣଙ୍କୁ କ'ଣ ହେଲା ନା ନିଯୁକ୍ତି ଦିଆହେଲା। ଏଇ ଯେଉଁ ଫାୟାରମ୍ୟାନ୍ ଯେତେବେଳେ ନିଯୁକ୍ତି ଦିଆହେଲା, ସେତେବେଳେ ଆମର ଯେଉଁ ବର୍ତ୍ତମାନ ସିଏମ୍ ଅଛନ୍ତି, ଆମର ଯେଉଁ ମୋହନ ମାଝୀ ଅଛନ୍ତି, ସିଏ କାଲି କିଛି ନୂଆ ଡିକ୍ଲାରେସନ୍ କରିଛନ୍ତି। କାହାକୁ ନା ଓଡ଼ିଶା ପୋଲିସ ବାବଦକୁ ନେଇ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗକୁ ନେଇ କିଛି ଆପଣଙ୍କୁ ନୂଆ ଡିକ୍ଲାରେସନ୍ କରିଛନ୍ତି। ଏଇ ବାବଦରେ ରିଗାର୍ଡ଼ିଂ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ ଏ ଟୁ ଜେଡ଼୍ ମୁଁ ଆପଣଙ୍କୁ କହିବି। ଆପଣଙ୍କର ଏସ୍ଆଇ କେବେ ବାହାରିବ, ଓଏସ୍ଏପି ଆଇଆର୍ବିର ଏକ୍ଜାମ୍ କେବେ ହେବାକୁ ଯାଉଛି, କେସ୍ ବାଲାଙ୍କର କ'ଣ ହେବ, ଏ ଡିଟେଲ୍ ସବୁ କହିବି। ପିଲାମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲ୍ ଆସିଛନ୍ତି, ଏହିପରି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ଏଇଠି ଦେଖିବା। ଫାଷ୍ଟ ଥିଙ୍ଗ ପିଲାମାନେ, ତମର ଏଇ ଯେଉଁ ଅଗ୍ନିଶମ ବିଭାଗରେ ଫାଷ୍ଟ ଟାଇମ୍ କାଲି ଆମର ଯିଏ ଏଇ ଦେଖୁଛନ୍ତି, ଆମର ଯିଏ ଡେପୁଟି ସିଏମ୍ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ କାଲି କହିଛନ୍ତି କି ଏଇ ଯେଉଁ ଫାୟାର ମ୍ୟାନ୍, ଫାୟାର ମ୍ୟାନ୍ ଶବ୍ଦଟାକୁ ୟୁଜ୍ କରନ୍ତି, ଆମେ ଗୋଟେ କ'ଣ କରିବା ନା ଏଥିରେ ଖାଲି ଫାୟାର ଆମେ ପୁରୁଷମାନଙ୍କୁ ରଖିବାନି। ଯେଉଁମାନେ ଝିଅ ପିଲାମାନେ ଦେଖୁଛ, ମହିଳାମାନେ ମୋ ଭିଡ଼ିଓକୁ ଦେଖୁଛ, ତୁମ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍। ଆଗାମୀ ଆପଣ ଯେଉଁ ଅଗ୍ନିଶମ ବିଭାଗ ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଇଥିରେ ମହିଳା ନିଯୁକ୍ତିକୁ ବିଚାରକୁ ନିଆଯିବ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଏଇଟା 100% ଆପଣଙ୍କର, ଯେହେତୁ ଏ ଗୃହ ବିଭାଗର ଗୋଟିଏ ମେନ୍ ଇଏ, ତେଣୁକରି ଆପଣ 100% ସିଓରିଟି ହେଇଯାନ୍ତୁ। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଆସିବ କ'ଣ ନା ନିଯୁକ୍ତି ଆସିବ ଫାୟାରମ୍ୟାନରେ, ସେଇଥିରେ ଆପଣଙ୍କର 100% ମହିଳାମାନଙ୍କୁ ନିଯୁକ୍ତି ଦିଆଯିବ। ସେକେଣ୍ଡ ଥିଙ୍ଗ, ଯେଉଁମାନେ ଚାକିରି ପାଇଲେ ଫାୟାରମ୍ୟାନ୍ ବା ଅଗ୍ନିଶମ ବିଭାଗରେ, ଆଉ ତାଙ୍କୁ ଫାୟାରମ୍ୟାନ୍ କୁହାଯିବନି, ତାଙ୍କୁ ଅଗ୍ନିଯୋଗା ବା ଫାୟାର ଫାଇଟର। ତାଙ୍କୁ କ'ଣ କୁହାଯିବ ନା ଫାୟାର ଫାଇଟର ଆଖ୍ୟା ଦିଆଯିବ, ତାକୁ ଫାୟାରମ୍ୟାନ୍ କୁହାଯିବନି। ଏଇଟା ଗୋଟେ ଦୁଇଟା ଗୁଡ୍ ନ୍ୟୁଜ୍ ହେଲା। ସେକେଣ୍ଡ ଥିଙ୍ଗ ପିଲାମାନେ, ଏଇଠି ଦେଖନ୍ତୁ, ସେ ଲେଖିଛି ଆମର କ'ଣ ନା ଆହୁରି ଗୃହ ବିଭାଗରେ ଖାଲି ଥିବା ପଦବୀ, ନୂଆ ପଦବୀ ମିଶି ପ୍ରାୟ 10,000 ପଦବୀ ଖୁବ୍ ଶୀଘ୍ର, ଏଇ ଯେଉଁ ୱାର୍ଡ଼ଟା ପିଲାମାନେ ତୁମେ ଶୁଣୁଥିବ, ଖୁବ୍ ଶୀଘ୍ର ପୂରଣ ହେବ। କେବେ ଖୁବ୍ ଶୀଘ୍ର ପୂରଣ ହେବ? ଦେଖନ୍ତୁ, ଏଇ ଯେଉଁ 10,000 ଆମର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ କିଏ ଯାଉଛି? ଆପଣଙ୍କର ହୋମଗାର୍ଡ଼ ଯାଉଛି, ଆପଣଙ୍କର ଆମର ଓଡ଼ିଶା ପୋଲିସ ଯାଉଛି, ଫାୟାରମ୍ୟାନ୍ ଯାଉଛି, ଫାୟାର ଡିପାର୍ଟମେଣ୍ଟ ଯାଉଛି, ଏସବୁ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଏଇ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର 10,000 ପୋଷ୍ଟ ଭ୍ୟାକେନ୍ସି ଅଛି। ଏହା ଖୁବ୍ ଶୀଘ୍ର ପୂରଣ ହେବ ବା ଆଗାମୀ 5 ବର୍ଷ ମଧ୍ୟରେ ସମସ୍ତ ଡିପାର୍ଟମେଣ୍ଟକୁ ମିଶାଇଲେ ପାଖାପାଖି 1.5 ଲାଖ ସରକାରୀ ପଦ ପୂରଣ କରିବା ପାଇଁ ସରକାର ସ୍ଥିର କରିଛନ୍ତି ବା ଧାର୍ଯ୍ୟ କରିଛନ୍ତି। ଏଇଥିରେ ଆମର କ'ଣ ଅଛି ଦେଖନ୍ତୁ, ତୁମ ମନରେ ପ୍ରଶ୍ନ, ସାର୍ ଏଇଥିରେ ଆମେ କ'ଣ? ତୁମର ନେକ୍ସଟ ରିକ୍ରୁଟମେଣ୍ଟ ଯେଉଁ ଅଛି ଏସ୍ଆଇ 2024, 924ଟି ପୋଷ୍ଟ, ଇଏ ଆପଣଙ୍କର ବର୍ତ୍ତମାନ ବଡ଼ ସମସ୍ୟା। ଇଏ କେବେ ବାହାରିବ? ଦେଖନ୍ତୁ, ଏହାର ବିଲ୍ଡର ପ୍ରୋସେସ୍ ଯେଉଁ ଆମର ହୁଏ, ଯେଉଁ ଟେଣ୍ଡର ପ୍ରୋସେସଟା ଏପର୍ଯ୍ୟନ୍ତ ସରିନି। ମେ ବି ଏଇଟା ଯେତେ ଦୂର ଆଶା, ଏଇ ଡିସେମ୍ବର ମାସ ଭିତରେ ଆପଣଙ୍କର 100% ବାହାରି ଯିବାର ଅଛି 2024ର ଏସ୍ଆଇ 2024 924। ବାକି କେବେ ବାହାରିବ ଏକ୍ଜାକ୍ଟ ଡେଟ୍ ମୁଁ କହିପାରିବି ନାହିଁ। ଆପଣମାନେ ନିଶ୍ଚିନ୍ତ ଜାଣିପାରିଥିବେ, ଓଏସ୍ଏପି ଆର୍ ବି ସମସ୍ତେ କହୁଥିଲେ ଏକ୍ଜାମ୍ ଡିଲେ ହେବ, ଡିଲେ ହେବ। କାଲି ଆପଣ ସର୍ଟ ନୋଟିସ୍ ଆସିଗଲା ଯେ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଆସିଯିବ, ସର୍ଟଲି ଆସିଯିବ, ଆପଣ ସାଇଟ୍ ଭିଜିଟ୍ କରନ୍ତୁ। ସେମିତି ଆପଣ ଜାଣିନଥିବେ, ଖାମଖିଆଲି ପଢ଼ୁନଥିବେ ଯେ ଆମର ଏସ୍ଆଇ ଆସିଲେ ଆମେ ପଢ଼ିବୁ। କେବେ ଆଜି ହୁଏତ ମୁଁ କହୁଛି, କାଲି ଆସିପାରେ, କାଲିକି ପରଦିନ ଆସିପାରେ, କେବେ ଆସିବ କେହି ଜାଣିନାହାନ୍ତି। କିନ୍ତୁ 2024 ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଏସ୍ଆଇ 2024 ଆସିଯିବ। ଆଉ ଗୋଟେ କ'ଣ ଆପଣ ଜାଣିଥିଲେ, ହୋମଗାର୍ଡ଼। ଏଇ ଯେଉଁ ହୋମଗାର୍ଡ଼ ଡିପାର୍ଟମେଣ୍ଟ ନେଇକି ପାଖାପାଖି ଆମର ଯିଏ ସିଏମ୍ ଅଛନ୍ତି, ସେ ତିନି ଚାରି ଥର କରିସାରିଲେଣି ଯେ ଆପଣଙ୍କର ହୋମଗାର୍ଡ଼ ନିଯୁକ୍ତି ଆସିବ। ଏଇ ଯେଉଁ ହୋମଗାର୍ଡ଼ ନିଯୁକ୍ତି ଆପଣଙ୍କର କେତେ ନା 2369, ଆଗରୁ ଥିଲା 2298, ପୁଣି ବଢ଼ିକି 2369 ପଦବୀ। ଏଇ 2369 ପଦବୀ ଇଏ ଆପଣ ମଧ୍ୟ ଆସିବ। ଏଇଟା ଟିକେ ଆପଣ ଲେଟ୍ ହେଇପାରେ। କ'ଣ ପାଇଁ ନା ଏହାର ଗୋଟେ ସ୍ପେଶିଆଲ ରୁଲ୍ ବାହାରିବ, ହୋମଗାର୍ଡ଼ ଗୋଟେ ରୁଲ୍ ବାହାରିବ। ଯେହେତୁ ଆଗରୁ ଆପଣଙ୍କର ହୋମଗାର୍ଡ଼ କ'ଣ ଥିଲା ନା ପରମାନେଣ୍ଟ ଜବ୍ ନଥିଲା, ଟେମ୍ପୋରାରୀ ଜବ୍ ଥିଲା। ବର୍ତ୍ତମାନ ଏଇଟା ପରମାନେଣ୍ଟ ଜବ୍ ହେଲା। ଏହାର ଗୋଟେ କ୍ରାଇଟେରିଆ ରୁଲ୍ ଆସିବ। ଆମେଣ୍ଡମେଣ୍ଟ ହେଲା ପରେ ଆପଣଙ୍କର ଗ୍ରାଜୁଏଟେଡ଼ ହେଇ ଯେତେବେଳେ ହୋମଗାର୍ଡ଼ ଯେଉଁ ଗୋଟେ ରୁଲ୍ ଆସିଯିବ, ରୁଲ୍ ଆସିବାର ମ୍ୟାକ୍ସିମମ୍ ଗୋଟିଏ ମାସ, ମାନେ ମାନିକି ଚାଲ, ହୋମଗାର୍ଡ଼ ଯେଉଁ ପୋଷ୍ଟିଂ କହୁଛନ୍ତି ବା ହୋମଗାର୍ଡ଼ କେବେ ବାହାରିବ, ଇଏ ଟିକେ ଆପଣ ଡିଲେ ହେବ। କିନ୍ତୁ ଯେତେ ଦୂର ସମ୍ଭବ ଆପଣଙ୍କର ଏଇ ଯେଉଁ SI 2024 ଇଏ ଆସିଯିବ। ତାପରେ ପିଲାମାନେ, ଏଇ ଯେଉଁ ତୁମର ବର୍ତ୍ତମାନ ଯେଉଁ କ'ଣ OSAP RB ଯେଉଁ ମାନେ 2000 ପୋଷ୍ଟ, ଏହାର ରିଟିନ୍ଟା କେବେ ହେବ? ଦେଖନ୍ତୁ, ରିଟିନ୍ ମ୍ୟାକ୍ସିମମ୍ ଆପଣଙ୍କର କୋର୍ଟ ଅର୍ଡ଼ର ଆସିଗଲା ପରେ 2-3 ଦିନ ଯେଉଁମାନେ ପିଟିସନ୍ ଅଛନ୍ତି ତାଙ୍କୁ ଟାଇମ୍ ଦେବ। ସେଇ ଟାଇମ୍ ଦେଲା ଭିତରେ ଆପଣଙ୍କର ଆସିଯିବ e admit card download। E admit card download ହେଲା ପରେ ଆପଣ ଯେମିତି ଦେଇଥିଲେ କ'ଣ ନା DPO exam, ସେହିପରି ଏଇଟା ଅନଲାଇନ୍ ଏକ୍ଜାମ୍ ହେବ। କିଛି ଆପଣଙ୍କୁ ଟାଇମ୍ ଦେବନି, ଫଟାସ୍କିନି ଆପଣଙ୍କର କ'ଣ କରିବ ନା ଏକ୍ଜାମ୍ କରିବ। ମାନିକି ତୁମେ ଚାଲ, ଆଜିଠାରୁ 10ରୁ 15 ଦିନ ଭିତରେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ସେଇ ହିସାବରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ବର୍ତ୍ତମାନ କ'ଣ କରନ୍ତୁ ନା କିଛି ନୂଆ ଟପିକ୍ ଆଉ ଧରନି। ବର୍ତ୍ତମାନ କ'ଣ କର, ରିଭିଜନ୍ କର ଆଉ ବେଷ୍ଟ ୱେରେ ପଢ଼। ବାସ୍, ଏତିକି ଥିଲା ଭିଡ଼ିଓ। ଆଉ ପିଲାମାନେ, ତୁମକୁ କ'ଣ ନା ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମୋର ଅଛି, MS study centre, ସେଇଥିରେ ଜଏନ୍ କରନ୍ତୁ। ଯେତେ ଦୂର ଚେଷ୍ଟା ମୁଁ କରିବି, ରାତିରେ ତୁମକୁ ପାଖାପାଖି 100ରୁ 150 କ'ଣ କରିବି ନା କୁଇଜ୍ କରିବି, ଯେଉଁଟାକି ରିଭିଜନ୍ ହେବ ପରେ ସାହାଯ୍ୟ କରିବ। ଆଉ ମୋ ଦ୍ୱାରା ଯେତିକି ହେବ ମୁଁ ତୁମକୁ କ୍ଲାସ୍ଟିଏ ପ୍ରୋଭାଇଡ଼ କରିଦେବି। ଏ ଭିଡ଼ିଓକୁ ପିଲା ସମେତ ସେୟାର କର। ଏ ଯେତିକ ସବୁ ଭ୍ୟାକେନ୍ସି ତୁମର ଆଉଛି, ଆହା ପରେ କ'ଣ ଭ୍ୟାକେନ୍ସି କ'ଣ, ଯେତିକି ମୋ ପାଖକୁ ଲାଟେଷ୍ଟ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ସେଇ ହିସାବରେ ଜଣାଇ ଦେଉଛି। ବାକି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thanks for watching.